ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା ଆନୁକୂଲ୍ୟରେ ରାଷ୍ଟ୍ରୀୟ ସଂଗୀତ ‘ବନ୍ଦେ ମାତରମ'ର ୧୫୦ବର୍ଷ ପୂର୍ତ୍ତି ପାଳନ ଅବସରରେ ଦଶପଲ୍ଲା କାର୍ଯ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଏନ୍ଏସିର ଅଧକ୍ଷା ପୁନମ ପ୍ରିୟଦର୍ଶିନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ଏନ୍ଏସିର ସମସ୍ତ କର୍ମଚାରୀ, ସାମ୍ବାଦିକ, ସାମାଜିକ କର୍ମୀ, ଯୁବ ଓ ସଚେତନ ନାଗରିକମାନେ ଯୋଗଦେଇ ରାଷ୍ଟ୍ରୀୟ ସଙ୍ଗୀତର ଗାନ କରି ମାତୃଭୂମି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅଧ୍ୟକ୍ଷାଙ୍କ କହିବାନୁସାରେ, ‘ବନ୍ଦେ ମାତରମ’ କେବଳ ସଂଗୀତ ନୁହେଁ, ଏହା ଭାରତୀୟ ଜାତୀୟତାର ପ୍ରେରଣା, ଆତ୍ମବଳ ଓ ମାତୃଭୂମି ପ୍ରତି ସମର୍ପଣର ପ୍ରତୀକ। ସ୍ୱାଧୀନତା ସଂଗ୍ରାମ କାଳରେ ଏହି ଗୀତ ଭାରତୀୟ ଯୁବ ମନକୁ ଉଦ୍ଦୀପିତ କରିଥିଲା। ଏହି ବାର୍ତ୍ତାକୁ ବିଭିନ୍ନ ମାଧ୍ୟମରେ ସମାଜରେ ପ୍ରଚାର ପ୍ରସାର କରାଯାଇ ଜାତୀୟ ଗୌରବକୁ ଅଧିକ ସୁଦୃଢ଼ କରାଯିବା ପାଇଁ ମତ ରଖିଥିଲେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।